କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସ୍ଥିତ ଟାଉନ ହଲଠାରେ ଜିଲ୍ଲା ଶ୍ରମ ବିଭାଗଙ୍କ ତରଫରୁ ଗୁରୁବାର ଅନ୍ତର୍ଜାତୀୟ ଶ୍ରମ ଦିବସ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଜିଲ୍ଲା ପରିଷଦ ସଭାପତି ପୁଷ୍ପେନ୍ଦ୍ର ସିଂ ଦେଓ, ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପଟ୍ଟଯୋଶୀ, ସାଂସଦ ପ୍ରତିନିଧି ଜୟନାରାୟଣ, ଜିଲ୍ଲା ସୂଚନା ଅଧିକାରୀ ହଲଧର ନାଗ ପ୍ରମୁଖ ଉପସ୍ଥିତ ରହିଥିଲେ। କିପରି ଭାବରେ ଶ୍ରମିକମାନଙ୍କୁ ସରକାରଙ୍କ ସମସ୍ତ ଯୋଜନାର ଲାଭ ଉଠାଇ ପାରିବେ ଏବଂ ଶ୍ରମିକ ସଶକ୍ତ ହେବ, ସେ ଦିଗରେ ବିଭିନ୍ନ ଆଲୋଚନା ହୋଇଥିଲା। ଜିଲ୍ଲା ଶ୍ରମ ଅଧିକାରୀ, କର୍ମଚାରୀ ଏବଂ ଅତିଥି ପ୍ରାଞ୍ଜଳ ଭାବରେ ଉପସ୍ଥିତ ସମସ୍ତ ଶ୍ରମିକମାନଙ୍କୁ ବୁଝାଇଥିଲେ। ପରେ ଶ୍ରମ ବିଭାଗ ତରଫରୁ ବିବାହ, ମୃତ୍ୟୁ, ଶିକ୍ଷା, ସମାଜ ସେବା ଭଳି ଅନେକ ହିତାଧିକାରୀଙ୍କୁ ଅତିଥିଙ୍କ ଦ୍ୱାରା ଅର୍ଥରାଶି ସହାୟତା ପ୍ରଦାନ କରାଯାଇଥିଲା।
ଜିଲ୍ଲାସ୍ତରୀୟ ଆନ୍ତର୍ଜାତିକ ଶ୍ରମିକ ଦିବସ ବା ମଇ 1 ଦିବସଟାକୁ ଆମେ ଏଠି ଅବଜରଭେସନ୍ ହିସାବରେ ଆମେ ପାଳନ କଲେ। ଆଉ ଏଇଠି ଆମେ ଦେଖିଲୁ କଳାହାଣ୍ଡିର ଶ୍ରମିକ ଭାଇମାନଙ୍କ ଲାଗି ଆମର ଯେ ସେମାନଙ୍କର ସ୍ୱାର୍ଥ ଯେମିତି, ଅଧିକାର ଯେମିତି, ନ୍ୟାୟ ଯେମିତି ପାଇପାରିବେ, ସେ ଦୃଷ୍ଟିରୁ ଆମ ଶ୍ରମ ବିଭାଗ ବା ଶ୍ରମ କାର୍ଯ୍ୟାଳୟ ବହୁତ ତତ୍ପରତା ସହିତ ସେମାନଙ୍କ ଲାଗି କାମ କରିବା ପାଇଁ ଆଗଭର ହେଇଅଛି।
ସାର୍, ଜିଲ୍ଲାରେ ଏବେ ବି ଅନେକ ଜାଗାରେ ଦେଖିବାକୁ ପାଉଛି ଶ୍ରମିକମାନେ ତାଙ୍କର ଉଚିତ ମୂଲ୍ୟ ପ୍ରାପ୍ତ ପାଇନାହାନ୍ତି। ଏ ଉପରେ ଜିଲ୍ଲା ଶ୍ରମ ବିଭାଗର କ'ଣ?
ଦେଖନ୍ତୁ, ବର୍ତ୍ତମାନ ଆମେ ଯେଉଁ ଅନଲାଇନ୍ରେ ଭେରିଫିକେସନ୍ କରୁଛୁ ଆଉ ଯେଉଁ ଡକୁମେଣ୍ଟସ୍ ଦରକାର ହେଉଛି, ସେ ଏଲିଜିବିଲିଟି କ୍ରାଇଟେରିଆ ଅନୁସାରେ ଯେଉଁମାନେ ଏଲିଜିବଲ୍ ହେଉଛନ୍ତି ସେମାନଙ୍କୁ ଆମେ ଫାଷ୍ଟ ପ୍ରାୟୋରିଟି ଦେଉଛୁ। ପୁଣି ପୁରୁଣା ଫାଇଲ୍ ଯେତିକି ବି ଅଛି ସେଇଟା ଆଗ ଦେଉଛୁ।
ସାର୍, ଏ ଯେଉଁ ଦାଦନ ଖଟି ଯାଉଛନ୍ତି ହଜାର ହଜାର ଲୋକ ବାହାର ରାଜ୍ୟକୁ, ସେ ଦାଦନ ଯିବାରେ କେମିତି ରୋକାଯାଇପାରିବ କଳାହାଣ୍ଡି ଶ୍ରମ ବିଭାଗ ତରଫରୁ?
ଶ୍ରମ ବିଭାଗ ତରଫରୁ ବହୁତ ଚେଷ୍ଟା କରାହେଉଛି ସେମାନଙ୍କୁ ରେଜିଷ୍ଟ୍ରେସନ୍ କରି ଯିବା ପାଇଁ ବାହାରକୁ। ଆଉ କିଛି ମାତ୍ରାରେ ସ୍ୱ ଇଚ୍ଛାରେ ଯେହେତୁ ଯାଉଛନ୍ତି, ଯେହେତୁ ଯିବାଟା ଆମେ ତାଙ୍କୁ ଅଟକାଇ ପାରିବାନି। ଆଉ ଭଲ ରୋଜଗାର କରିବା ପାଇଁ ସମସ୍ତେ ଯାଇପାରିବେ, କିନ୍ତୁ ସିକ୍ୟୁରିଟି ସେଫ୍ଟି ଦୃଷ୍ଟିରୁ ସେମାନେ ଆମକୁ ଜଣେଇକି ଯିବା କଥା କି ପଞ୍ଚାୟତ ଲେଭେଲରେ ଆମର ଯେଉଁ ରେଜିଷ୍ଟର ଅଛି ସେଇଠି ନିଜର ନାମ ପଞ୍ଜୀକରଣ କରି କେଉଁ ମାଲିକ ପାଖକୁ ଯାଉଛନ୍ତି ସେଇଟା ଲେଖିକି ଯିବା କଥା।
ଅନେକ ପଞ୍ଚାୟତରେ ବି ମନରେଗା ଯୋଜନାରେ ଶ୍ରମିକ କାମ ପାଇ ପାରୁନାହାନ୍ତି। ଏ ଉପରେ ଶ୍ରମ ବିଭାଗ କ'ଣ ଦୃଷ୍ଟି ରହୁଛି?
ଆଉ ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ଯୋଗାଇ ଦିଆଯାଉଅଛି। ଯିବା ସତ୍ତ୍ୱେ ବି କିଛି ଶ୍ରମିକ ଭାଇମାନେ ବାହାରକୁ ଯାଉଛନ୍ତି, ଯେହେତୁ ଅନ୍ୟ ରାଜ୍ୟରେ ଅଧିକ ରୋଜଗାରର ପନ୍ଥା ଅଛି ବୋଲି ସେମାନେ ବାହାରକୁ ଯାଉଛନ୍ତି।
ସାର୍, ଆପଣଙ୍କ ଅଫିସ ତରଫରୁ, ଆପଣଙ୍କ ତରଫରୁ ଯେଉଁ ଠିକାଦାର ହଉ ଅନ୍ୟାନ୍ୟମାନେ ଯେଉଁ ଏ ଶ୍ରମିକମାନଙ୍କର ଠିକ୍ ପ୍ରାପ୍ୟ ଦେଇ ନ ପାରନ୍ତି, ସେ ଉପରେ କ'ଣ ଆପଣ ଷ୍ଟେପ୍ ନେଉଛନ୍ତି?
ଦେଖନ୍ତୁ, ଆମର 6 ମାସକୁ 6 ମାସ ଯେଉଁ ବର୍ଦ୍ଧିତ ହେଉଛି ଭିଡ଼ିଏ ଯେମିତି, ସେଇଟା ଆମେ କଳାହାଣ୍ଡିରେ ବି କୃତକାର୍ଯ୍ୟ ହିସାବରେ ଆମେ ଶ୍ରମ ବିଭାଗର ଯେତିକି ବି ଆମେ ଅଫିସର ଅଛୁ ସମସ୍ତଙ୍କୁ ଯେମିତିକି ନ୍ୟାୟ ପାଇପାରିବେ, ସର୍ବନିମ୍ନ ପାଇପାରିବେ ଠିକାଦାରଙ୍କୁ, ସେଇଟା ଆମେ ଶତ ପ୍ରଚେଷ୍ଟା ଚେଷ୍ଟା କରୁଅଛୁ।
ମୁଖ୍ୟତଃ ଆନ୍ତର୍ଜାତିକ ଶ୍ରମିକ ଦିବସ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଶ୍ରମିକମାନଙ୍କର ମନ ଭିତରେ ଗୋଟେ ଉତ୍ସାହ ସୃଷ୍ଟି କରିବାର ବହୁତ ବଡ଼, ତାଙ୍କୁ କିଭଳି ଭାବରେ ସାମାଜିକ ସ୍ତରରେ ତାଙ୍କକୁ ଉନ୍ନତ ମାନରେ ତାଙ୍କୁ ତାଙ୍କ ସ୍ୱାଭିମାନ ସମ୍ମାନ ମିଳିବାର ଆବଶ୍ୟକତା ଅଛି। ତାର ସାଙ୍ଗେ ସାଙ୍ଗେ ତାଙ୍କର ଯାହା ସବୁ ସରକାରୀ ବିଷୟ ଅଛି, ଯାହା ସବୁ ତାଙ୍କର ପାଇଁ ଉଦ୍ଦିଷ୍ଟ, ଯେନ୍ କାର୍ଯ୍ୟକ୍ରମରେ ସେମାନଙ୍କୁ ସୁବିଧା ମିଳିବା, ସେଗୁଡ଼ାକକୁ ତାଙ୍କର ପାଖରେ ପହଞ୍ଚାଇବାର ପାଇଁ ଏ ଗୋଟେ ମୁଖ୍ୟ କରି ଗୋଟେ ସଚେତନ କାର୍ଯ୍ୟକ୍ରମ ବୋଲିକରି କୁହାଯାଇପାରେ। ସମ୍ମାନ ଗୋଟେ ପଟେ ଏବଂ ସଚେତନ ଗୋଟେ ପଟେ। କାରଣ କଳାହାଣ୍ଡି ଜିଲ୍ଲା ଆପଣ ଦେଖୁଛନ୍, ଆଜି ବି ବହୁ ପରିମାଣରେ ଆମର ଶ୍ରମିକ ରେଜିଷ୍ଟ୍ରେସନରେ ସେମାନେ ଅନ୍ତର୍ଭୁକ୍ତ ହେବା ପାଇଁ, ଯୋଡ଼ି ହେବା ପାଇଁ ଆଜି ବି ବାଦ ପଡ଼ିଛନ୍। ତାର ପାଇଁ ଗୋଟେ ପ୍ରକାର ଏଭଳିଆ ପରିସ୍ଥିତି ଯଦି ସୃଷ୍ଟି ହେବା, ଏଭଳିଆ ଯଦି ସଚେତନ କେନ୍ଦ୍ର ହେବା, ହଜାର ହଜାର ସଂଖ୍ୟାର ଶ୍ରମିକ ଆସିକରି ସେମାନେ ରେଜିଷ୍ଟ୍ରେସନ କରିକରି ସାମିଲ ହେଇପାରିବେ। ସାମିଲ ହେଇପାରିବାର ମାନେ ହେଲା ଯେ ତାଙ୍କୁ ଯେନ୍ ସୁବିଧା ଗୁଡ଼ାକ ଅଛି ସରକାରରେ, ତାଙ୍କର ମୃତ୍ୟୁ ପରେ ହଉ, ଶିକ୍ଷାର ହଉ, ତାଙ୍କର ମୃତ୍ୟୁ ପରେ ପରେ ଯେନ୍ଟା ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ହଉ, ତାଙ୍କର ମ୍ୟାରେଜ୍ ପାଇଁ ହଉ, ଯାହା ସବୁ ଆର୍ଥିକ ସୁବିଧା ଅଛି ସେଗୁଡ଼ାକ ସେମାନଙ୍କର ପାଖରେ ପହଞ୍ଚେଇ ପାରବା। ବହୁ ପରିମାଣରେ ଶ୍ରମିକ ଛାଡ଼ି ଯାଇଛନ୍, ସେମାନେ କେନ୍ତା ଯୋଡ଼ି ହେଇକିରି ଆଜି ସେଥିରେ ସାମିଲ ହେଇକରି ପାଇପାରିବେ। ଏଥିପାଇଁ ଗୋଟେ ବର୍ଷକୁ ଥରେ ଶ୍ରମିକ ଦିବସ ପାଳନ ହୁଏ, ସଚେତନ କରିବା ପାଇଁ, ତାଙ୍କର ସୁବିଧା ଯୋଗାଇବା ପାଇଁ ଏବଂ ତାକୁ ଆଉ ପ୍ରଭାବୀ କରିକରି ତଳ ସ୍ତରକୁ ଏ କାର୍ଯ୍ୟକ୍ରମକୁ ନେବା ପାଇଁ।
କଳାହାଣ୍ଡିରୁ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।